ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ସ୍ମାର୍ଟ କାର୍ଡ ବଣ୍ଟନର ହେବ ଶୁଭାରମ୍ଭ। ଆସନ୍ତାକାଲି ମାଲକାନଗିରି ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହେଲିକପ୍ଟର ଯୋଗେ ଆସି ପହଞ୍ଚିବା ପରେ ସଂସ୍କୃତି ଭବନରେ ପହଞ୍ଚି ବିଏସ୍କେୱାଇରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ଏକାଧିକ ମନ୍ତ୍ରୀ ଓ ବିଧାୟକ ପହଞ୍ଚି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ଆସନ୍ତାକାଲି ଚିତ୍ରକୋଣ୍ଡା ବ୍ଲକରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେବେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେହିପରି ମନ୍ତ୍ରୀ ନବକିଶୋର ଦାସ ପଡ଼ିଆ ବ୍ଲକରେ ରହି କାର୍ଯ୍ୟକ୍ରମରେ ଯୋଗଦେବେ।
ସାଧାରଣ ଏଥିରୁ ଲାଭ ପାଇପାରିବେ ଏବଂ ଏହା ଗୋଟେ ଐତିହାସିକ ପଦକ୍ଷେପ। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ଲୋଗାନ ଦିଅନ୍ତି, ସୁସ୍ଥ ଓଡ଼ିଶା, ଏବଂ ଗୋଟିଏ ବି ଲୋକ କିଏ ବିନା ଚିକିତ୍ସାରେ ଯେମିତି ନ ରହିବ ଓଡ଼ିଶାରେ। କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା କଥା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ଆଗରୁ ଦିଆହେଇଥିଲା, ତାର ପରିବର୍ତ୍ତିତ ରୂପରେ ଗୋଟେ ନୂଆ ଡିଜିଟାଲ ଚିପ୍ ବେସ୍ଡ କାର୍ଡ଼ ଦିଆଯିବ। ପାଖାପାଖି 3.5 କୋଟି ହିତାଧିକାରୀଙ୍କୁ ସେ ସ୍ୱାସ୍ଥ୍ୟ କାର୍ଡ଼ ଉପଲବ୍ଧ ହେବ।
ରାଜ୍ୟର 96 ଲକ୍ଷ ପରିବାର 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ମିଳିବ ଏହି କାର୍ଡ। ଓଡ଼ିଶା ସମେତ ଦେଶର 200ରୁ ଅଧିକ ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଓଡ଼ିଶା ସମେତ ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲମାନଙ୍କରେ ଚିକିତ୍ସା ସୁବିଧା ମିଳିବ।
ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି, ପ୍ରାୟତଃ 3 କୋଟି 30 ଲକ୍ଷ ବ୍ୟକ୍ତି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ପାଇବେ, ଯେଉଁଟାକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଭାରତବର୍ଷର। ସେଇଟା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଉଥିବାରୁ ଏଇଟା ସବୁଠାରୁ ଭଲ ଶୁଭ ସମ୍ବାଦ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ।
ମେଡ଼ିକାଲ ଖର୍ଚ୍ଚଟା ବହୁତ ବୋଝ, ତେଣୁ ତାକୁ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁମାନେ ମେଡ଼ିକାଲରେ ପଡ଼ିବେ 5 ଲକ୍ଷ ଟଙ୍କା ଯାଏଁ ଗୋଟେ ପରିବାର ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଯେଉଁ ସେ ଘୋଷଣା କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସୁବିଧା ଦିଆଯିବ ବୋଲି, ତାକୁ ଦେବାର ଆରମ୍ଭ ହେଉଛି କାର୍ଯ୍ୟକ୍ରମ।
2018ରେ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବେ ନୂଆ ସ୍ମାର୍ଟ କାର୍ଡ, ନୂଆ ଗାଇଡଲାଇନ୍ ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଛି। ମାଲକାନଗିରିରୁ ପ୍ରସାଦ ନାୟକ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।